ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ରହିଛି। ରାଜ୍ୟ ସରକାର ଚାହୁଁଛନ୍ତି ନବମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ହେଉ, ସ୍ଥିତି ଦେଖି ଆସନ୍ତା 30 ପରେ ନିଆଯିବ ନିଷ୍ପତ୍ତି। ପୂର୍ବ ନିର୍ଦ୍ଧାରିତ ସମୟରେ ହେବ ଦଶମ ଦ୍ୱାଦଶ ପରୀକ୍ଷା ଏବଂ ସଂକ୍ରମିତ ପରୀକ୍ଷାର୍ଥୀମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ରହିଛି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଦେଖିବେ ଆପଣଙ୍କର ପ୍ରଥମ ମେସେଜଟି। ରାଜ୍ୟ ସରକାର ଚାହୁଁଛନ୍ତି ନବମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ହେଉ, ସ୍ଥିତି ଦେଖି ଆସନ୍ତା 30 ପରେ ନିଆଯିବ ନିଷ୍ପତ୍ତି। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଚାଲିଛି। ଏହି ପରିପ୍ରେକ୍ଷୀରେ ନବମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିଛି। ରାଜ୍ୟ ସରକାର ଚାହୁଁଛନ୍ତି ନବମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ହେଉ। ତେବେ ଚଳିତ ବର୍ଷ ନବମ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ସେ ନେଇ ଆସନ୍ତା 30 ପରେ ନିଆଯିବ ନିଷ୍ପତ୍ତି। ଏ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତବର୍ଷ କରୋନା ଲକଡାଉନ ଠାରୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। କରୋନା ସ୍ଥିତି ଧୀରେ ଧୀରେ ସୁଧାରିବା ପରେ ଦଶମ, ଦ୍ୱାଦଶ ଓ ପରେ ନବମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିଲା। ତେବେ ପୁଣି କରୋନା ଭୟରେ ନବମ ଶ୍ରେଣୀ ପାଠପଢ଼ା ପାଇଁ ସ୍କୁଲ ବନ୍ଦ ରହିଛି। ନବମ ଶ୍ରେଣୀ ପିଲାଙ୍କର କୋର୍ସ ପ୍ରାୟ ସରିଯାଇଛି, ଅଳ୍ପ ପାଠ ବାକି ଅଛି। ସରକାର ଚାହୁଁଛନ୍ତି ନବମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ହେଉ। ତେବେ ଚଳିତ ବର୍ଷ ନବମ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ସେ ନେଇ ସ୍ଥିତି ଦେଖି ଆସନ୍ତା 30 ପରେ ନିଆଯିବ ନିଷ୍ପତ୍ତି। ସେହିଭଳି ଗୁରୁତ୍ୱପୂର୍ଣ୍ଣ ମେସେଜ ରହିଛି। ପୂର୍ବ ନିର୍ଦ୍ଧାରିତ ସମୟରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଘୁଞ୍ଚିବନି ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ବୋର୍ଡ଼ ପରୀକ୍ଷା। ପୂର୍ବ ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହେବ ପରୀକ୍ଷା। କରୋନା କାଳରେ ପରୀକ୍ଷା ହେବାକୁ ଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଧ୍ୟାନ ଦେଇ ଅଧିକ ସଂଖ୍ୟାରେ ପରୀକ୍ଷା କେନ୍ଦ୍ର ଖୋଲାଯିବ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ଏପ୍ରିଲ 8ରେ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ ପାଠପଢ଼ା ବନ୍ଦ ନେଇ ସରକାର ନିର୍ଦ୍ଦେଶ ଦେଇଥିଲେ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିଲାବେଳେ ମେ 18ରୁ ଜୁନ୍ 12 ତାରିଖ ଯାଏଁ ଦ୍ୱାଦଶ ପରୀକ୍ଷା ହେବ। ସେହିଭଳି ସଂକ୍ରମଣ ପରୀକ୍ଷାର୍ଥୀଙ୍କ ଲାଗି ବିକଳ୍ପ ବ୍ୟବସ୍ଥା କ'ଣ ରହିଛି? ମେ 3ରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ତଥା ଦଶମ ଶ୍ରେଣୀ ପରୀକ୍ଷା ଘୁଞ୍ଚିବ ନାହିଁ, ନିର୍ଦ୍ଧାରିତ ସମୟରେ ହିଁ କରାଯିବ। ତେବେ କୋଭିଡ଼-19 ସଂକ୍ରମଣକୁ ନଜରରେ ରଖି ଏଥର ପରୀକ୍ଷା ପରିଚାଳନା କିଛିଟା ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ହୋଇଛି। ପରୀକ୍ଷା ସମୟରେ ଯଦି କୌଣସି ପରୀକ୍ଷାର୍ଥୀ କରୋନା ଆକ୍ରାନ୍ତ ହୁଅନ୍ତି, ତେବେ ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। କେଉଁ ପ୍ରକାର ବିକଳ୍ପ ବ୍ୟବସ୍ଥା ହେବ, ସେ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ନିଷ୍ପତ୍ତି ନେବେ, ତାହାକୁ ଅନୁଧ୍ୟାନ କରିବା ପରେ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ପଦକ୍ଷେପ ନେବା ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମାଟ୍ରିକ ପରୀକ୍ଷା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଶେଷ ପର୍ଯ୍ୟାୟ ଚାଲିଛି। କରୋନାକୁ ଦୃଷ୍ଟିରେ ରଖି ଏଥିରେ ନିଜ ନିଜ ସ୍କୁଲରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ପ୍ରାଥମିକତା ଭିତରେ ପରୀକ୍ଷା କେନ୍ଦ୍ର ହୋଇଛି। ତେବେ ଏଥର 3300ରୁ ଅଧିକ ପରୀକ୍ଷା କେନ୍ଦ୍ର ହୋଇଛି। କରୋନା ସଂକ୍ରମଣ ଉପରମୁହାଁ ଥିବାରୁ କୋଭିଡ଼-19 ନିୟମକୁ ପାଳନ କରାଯାଇ ଏଥର ପରୀକ୍ଷା ହେବ। ପ୍ରାୟ 6,19,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଥିବାରୁ ପରୀକ୍ଷା କେନ୍ଦ୍ର ଓ ହଲ୍ଗୁଡ଼ିକରେ ସାମାଜିକ ଦୂରତା, ମାସ୍କ ପରିଧାନ, ସାନିଟାଇଜର ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବ। ପରୀକ୍ଷାରେ ନିୟୋଜିତ ହେବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ କରୋନା ପରୀକ୍ଷା କରିବାକୁ ଯୋଜନା ହୋଇଛି। ଅବଜର୍ଭର ସ୍କ୍ୱାଡ଼ରେ ଯେଉଁମାନେ ସାମିଲ ହେବେ, ସେମାନଙ୍କର ବି କୋଭିଡ଼ ନେଗେଟିଭ୍ ରିପୋର୍ଟ ଆବଶ୍ୟକ। ପରୀକ୍ଷା ଚାଲିଥିବା ସମୟରେ ଯଦି କୌଣସି ପରୀକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ତାଙ୍କୁ ପରୀକ୍ଷା ପରିଚାଳନାରୁ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯିବ। ପରୀକ୍ଷା ହଲ୍ ଭିତରେ ପରୀକ୍ଷାର୍ଥୀମାନଙ୍କର ମଧ୍ୟରେ 6 ଫୁଟ ଦୂରତା ରହିବା ବାଧ୍ୟତାମୂଳକ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯେପରି କରୋନା କଟକଣା ଠିକ୍ ଭାବେ ପାଳନ ହୁଏ, ସେଥିପାଇଁ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ନିୟୋଜିତ ହେବେ। ଯେଉଁ କେନ୍ଦ୍ରରେ ଅଧିକ ପିଲା ଥିବେ, ସେଠାରେ ପରୀକ୍ଷାର ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଭିତରକୁ ଛଡ଼ାଯିବା। ପରୀକ୍ଷା କେନ୍ଦ୍ର ନିକଟରେ କୌଣସି ଅଭିଭାବକଙ୍କୁ ରହିବାକୁ ସୁଯୋଗ ମିଳିବ ନାହିଁ। କପି ରୋକିବା ପାଇଁ ଏଥର ସବୁ କେନ୍ଦ୍ରରେ ସିସି କ୍ୟାମେରାକୁ ବାଧ୍ୟତାମୂଳକ କରାଯିବ। ପରୀକ୍ଷାର ସୁପରିଚାଳନା ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ସହ ସବୁ ଜିଲ୍ଲାରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ମଧ୍ୟ ନିୟୋଜିତ ହେବେ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ଘଣ୍ଟା ପରି ବୈଦ୍ୟୁତିକ ସାମଗ୍ରୀ ଉପରେ କଟକଣା ଜାରି ରହିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପୂର୍ବ ନିଷ୍ପତ୍ତି ଅନୁସାରେ ଧାର୍ଯ୍ୟ ସମୟରେ ମାଟ୍ରିକ ପରୀକ୍ଷା ହେବ। ଏନେଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି। ପରୀକ୍ଷା କେନ୍ଦ୍ରର ସଂଖ୍ୟା ବଢ଼ାଯାଇଥିବା ବେଳେ କରୋନା କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହେବ। ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଆଶା କରୁଛି ଏହି ଦୁଇଟି ମେସେଜ୍ ଆପଣମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।